ମହାସ୍ମୀତା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱର ଆବୃତ୍ତିର ଅନ୍ତଃସ୍ୱରକୁ। କବିତାର ଶୀର୍ଷକ ସମର୍ପଣ। ପ୍ରେମ ତ ବିଶ୍ୱାସର ଏକ ବିଶାଳ ସମୁଦ୍ର, ହେଲେ ବେଳାଭୂମି ଏତେ ନୀରବ କାହିଁକି? ହଜିଯାଏ ପ୍ରଶ୍ନ ଫିଙ୍ଗା ଢେଉ, ଧୋଇଯାଏ ଯେତେ ପାଦଚିହ୍ନ। କାହାର ହିସାବ ରଖିବି କହୁନ? ନୀଳ ସମୁଦ୍ର ଆବରି ନେଉଛି ମୋତେ, ବାହାରି ପାରୁନି ମୁଁ ତା ଅସମାପ୍ତ ମାୟାରୁ। ସତେ କି ହଜେଇ ଦେଇଛି ମୋତେ ତା ଦିଗନ୍ତ ପ୍ରସାରୀ ବାହୁଯୁଗଳରେ। କେମିତି ଇଚ୍ଛା ନଥିଲେ ବି ହଜିଯାଉଛି ମୁଁ ଓ ମୋର ଅସ୍ତିତ୍ୱ। ପ୍ରେମ ସହ ମୋର ଗୋଟେ ଅଜବ ବୁଝାମଣା, କିଏ ଜାଣୁ ବା ନ ଜାଣୁ ଫରକ ପଡ଼େନା ମୋତେ। ମୁଁ କିନ୍ତୁ ସବୁବେଳେ ଏମିତି ବିନ୍ଦାସ, ତମେ ଏମିତି ସବୁଦିନ ନିର୍ଲିପ୍ତ। ସମର୍ପଣର ଅଭୟ ମୁଦ୍ରାରେ ମୁଁ ଠିଆ ହୋଇ ରହିଛି କେବେଠୁ ନିଜେ ଜାଣେ ନାହିଁ, ତଥାପି ମନ କହୁଛି ତମେ ଆଜୀବନ ମୋର। ସମୟର ଦୋଛକି ରାସ୍ତାରେ ମନ ତ ବେଳେବେଳେ ଆନମନା ହୁଏ, ପାଦ ବି ଭୁଲିଯାଏ ବାଟ, ହେଲେ ହୃଦୟ ଆଇନାରେ ତୁମ ଛବି ସେମିତି ଅକ୍ଷତ ହୋଇ ରହିଥାଏ। ମୁଁ ଆଜି ବି ଜାଣେ ତମେ ଆଉ କାହା ମନବଗିଚାର ହାତ ତିଆରି ଫୁଲର ସ୍ତବକ, ହେଲେ ପ୍ରବୋଧନା ଦେବି ଯେ କ'ଣ କହି ବୁଝେଇବି ନିଜକୁ? ସତ୍ୟ କଷ୍ଟ ହେଲେ ବି ତମ ପୃଥିବୀର ରଙ୍ଗ ସବୁବେଳେ ସବୁଜମୟ। କେମିତି ବଦଳିବି କହୁନ ସମୟର ନିର୍ଭୁଲ ଉପପାଦ୍ୟ ପାଖରେ? ମୁଁ ତ ଛେଦ କରୁଥିବା ଗୋଟେ ସରଳ ରେଖାଟେ। ସବୁ ଆସକ୍ତିକି ଭୁଲି ମୁଁ ଆପଣେଇ ନେଇଛି ତୁମରି ସର୍ତ୍ତକୁ। ନୀଳ ସମୁଦ୍ରର ଢେଉ ପାଖରେ ମୁଁ ତ କେବେଠାରୁ ଆତ୍ମସମର୍ପଣ କରିସାରିଛି। ଏକ ପବିତ୍ର ଗୀତାର ଆଶ୍ଳେଷ ପରି ମୁଁ ବାରମ୍ବାର ପଢ଼ୁଛି ତୁମକୁ, ଆଉ ତୁମେ ସମର୍ପଣର ଉଷୁମ ଚାଦରଟିଏ ହୋଇ ଘୋଡ଼େଇ ହୋଇ ଯାଇଛ ମୋ ଦେହ ଆଉ ମନରେ। ଧନ୍ୟବାଦ, ନମସ୍କାର।